ଚେନ୍ନାଇରେ ଆମ୍ବ ଖିଆ ଚାଲିଛି, ପୁରା ମିଠା ଆମ୍ବ। ଡିସେମ୍ବର ମାସରେ ଆମ୍ବ, ନଭେମ୍ବର ମାସରୁ ଆମେ ଆମ୍ବ ଖାଇଲୁଣୁ, କିନ୍ତୁ ପାଚିଲା ଆମ୍ବ ଦେଖ ଥାଳିରେ ଥୁଆ ହେଇଛି, ଚେନ୍ନାଇ ଆମ୍ବ। ଗାଁରେ ଆମ୍ବ ସବୁବେଳେ ସବୁବେଳେ ସବୁ ସମୟରେ ମିଳିନଥାଏ, କିନ୍ତୁ ଆମେ ଚେନ୍ନାଇରେ ଆମ୍ବ ଖାଇଛୁ, ଖାଇବୁ, ଖାଉଥିବୁ। ଗଛ ପାଚିଲା ଆମ୍ବ। ଗଛ ପାଚିଲା ଆମ୍ବ। ଏ ଆମ୍ବକୁ କିଣା ହେଇକି ଅଣା ହେଇନି, ଗଛରୁ ତୋଳା ହେଇଛି, ସଜ ନଗଦ ଆମ୍ବ। ଯିଏ ଖାଇବା କଥା ଆସ। ଆମେ ଖାଇସାରିଲା ପରେ ଆମ୍ବ ଖାଉଛୁ। ଆଉ ଯଦି ଭଲ ଲାଗିଲା କମେଣ୍ଟକୁ କରିବ, ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବ। କିଏ କିଏ ଆମ୍ବ ଖାଇବେ ସବୁ କମେଣ୍ଟ କରିବ। ଚେନ୍ନାଇରେ ଆମ୍ବ ପାର୍ସଲରେ ପଠାଯିବ। ବହୁତ ପୁରା ଭିଟାମିନ୍ ଆମ୍ବଟା। ଚେନ୍ନାଇରେ ସବୁବେଳେ ଆମ୍ବ ମିଳେ। ଏ ଆମ୍ବ ଟାକୁଆ ନେଇକି ବି ଓଡ଼ିଶାରେ ପକାଇବାକୁ ପଡ଼ିବ। ଓଡ଼ିଶାରେ ଚାରାଟା ବି କରିବାକୁ ପଡ଼ିବ। ସମସ୍ତେ ଗାଁରେ କୁହନ୍ତି ବାରମାସୀ ଆମ୍ବ, କିନ୍ତୁ ବାରମାସୀ ନୁହଁ, ସବୁ ମାସରେ ରହୁଛି। ଜୁଲାଇ ମାସରେ ତ ଆମ୍ବ ହୁଏ ଓଡ଼ିଶାରେ, ପାଚିଲେ ଖାଆନ୍ତି। ଡିସେମ୍ବର ମାସରେ କିଏ ଆମ୍ବ ଖାଏ? ଗର୍ବ କରୁନୁ, କିନ୍ତୁ ଆମ୍ବ ଖାଇବାର ଯେଉଁ ମଜା, ସେ ମଜା ସମସ୍ତେ ଜାଣିଥିବେ। ଆମେ ଖାଉଛୁ, ଆପଣମାନେ ବି ଖାଇବେ। ଚେନ୍ନାଇ ଆମ୍ବ, ବାଇଗଣ ପଲେଇ ଆମ୍ବ। ଆହା ଆହ, ବଢ଼ିଆ ଲାଗୁଛି ଆମ୍ବଟା। ଯିଏ ଖାଇବା କଥା ଆମ୍ବ କମେଣ୍ଟକୁ ଯାଇ କରିବେ, କହିବେ। ଏଇ ଦେଖ ଥାଳିରେ ଥୁଆ ହେଇଛି। ମୁଁ ଯେଉଁଠି କାମ କରୁଛି ସେଇଠି ଆମ୍ବଟା ହେଇଥିଲା, ଦୁଲ କିନି ପଇଲା, ନେଇ ଆସିଲି। ଆଉ କହିଥିଲି ଆମ୍ବ ଭିଡ଼ିଓ ଆହୁରି କରିବି। ଆମ୍ବ ଭିଡ଼ିଓ ଆଗରୁ ଦେଖେଇଥିଲି ଆମ୍ବ, ଚେନ୍ନାଇ ଆମ୍ବ, ଚେନ୍ନାଇ ମ୍ୟାଙ୍ଗୋ। ଭଲ ଆମ୍ବ। ଏ ଟାକୁଆଟାକୁ ନେଇକି ଓଡ଼ିଶାରେ ପକେଇଲେ ହବ ଭଲ, ସବୁବେଳେ ଫଳିବ। 2 ମାସକୁ ଥରେ ଏ ଗଛ ଆମ୍ବ ହବ, ସାଙ୍ଗେ ସାଙ୍ଗେ ବଉଳ ହବ, ସାଙ୍ଗେ ସାଙ୍ଗେ ଆମ୍ବ ହବ। ପୁରା କିଛି ଔଷଧ ପତ୍ର ଦିଆହେଇନି, ଛାଉଁ ଛାଁ ପାଚିଛି। 2 ମାସ ହେଲା ଆମ୍ବ ଖାଉଛି ଚେନ୍ନାଇରେ, କିନ୍ତୁ ଏବେ ବର୍ଷା ଦିନ ଆମ୍ବ ତ ଖିଆ ଚାଲିଛି। ଆରେ ମିଛ ମୁଁ କହୁନି, ସତ ଭିଡ଼ିଓ ଇଏ। ଆଉ କ'ଣ କହିବି, ରହୁଛି। ଆମ୍ବ ଯିଏ ଖାଇବା କଥା କମେଣ୍ଟ କରି କହିଦେବ, ମୁଁ ଆମ୍ବ ତାଙ୍କ ପାଇଁ ନେଇକି ଦେଇଦେବି, ନହେଲେ ପଠା ହେଇଯିବ। ଆଉ ଓଡ଼ିଶାରେ ନେଇକି ପକେଇବା, ଚାରା ପକେଇଲେ ଓଡ଼ିଶା ଲୋକ ବି ଖାଇବେ। ଓଡ଼ିଶାରେ ଆମ୍ବ ହେଉଛି, ଛୋଟିଆ ଛୋଟିଆ ଆମ୍ବ, ଭଲ ଏତେ ଆମ୍ବ ହେଉନି। ଇଆଡ଼ୁ ନେଲେ ତାମିଲନାଡ଼ୁରୁ ସବୁ ଲୋକ ଉପକୃତ ହେବେ। ହେଇ ଥାଳିରେ ଆମ୍ବ ଥୁଆ ହେଇଛି, ଆହୁରି ଖାଇବ। ଆହୁରି ଗୋଟେ ବି ଆମ୍ବ କାଟିବା। ଆମ୍ବ ଖାଇଲେ ଟିକେ ଭଲ ଦେହ ପାଇଁ। ଆଉ କି ଲାଗୁଛି ୟା। କିଣିକି ସମସ୍ତେ ଖାଉଛନ୍ତି, କିଣା ହେଇକି ଆମ୍ବ ଆସିନି, ମାଗଣା ଆମ୍ବ। ହଉ ରହୁଛି, ଜୟ ଜଗନ୍ନାଥ।